ନମସ୍କାର ସଭିଙ୍କୁ ଆଉ ସ୍ୱାଗତ ଆପଣମାନଙ୍କୁ। ହାଲଚାଲ ଆପଣଙ୍କର ପଚାରିବିନି, କାହିଁକିନା ଯଦି ଆପଣ ହାଲଚାଲ ଖରାପ ବୋଲି କହିଦେବେ ତାହେଲେ ସେଥିରେ ମୁଁ କିଛି କରିପାରିବିନି। ହଁ, କିନ୍ତୁ କ୍ଷଣିକ ସୁଖ ଟିକେ ଦେଇପାରିବି ଦୁନିଆ ଯାକ ମିମ୍ସର ୱାନ୍ ଷ୍ଟପ୍ ଡେଷ୍ଟିନେସନ୍ ଓଡ଼ିଆନ୍ OMG ଜରିଆରେ। ଆଉ ଆଜିର ଅଧିବେଶନରେ ଆମେ ପରିବେଷଣ କରିବୁ କାନ ଗିରି ଫାଟି ଯାଉଥିଲା ଭଳିଆ ବିନା ସୁର ବିନା ତାଳର ସଙ୍ଗୀତ। ଭାଇଙ୍କୁ କୋଉ ଗୋଟେ ଝିଅ ଗମ୍ଭୀର କଥା ଗୋଟେ କହିଦେଇଛନ୍ତି, ଭାଇ ମର୍ମାହତ ହେଇପାରିଥାନ୍ତେ, କିନ୍ତୁ ତା ନ ହେଇକି ବ୍ୟାକଗ୍ରାଉଣ୍ଡରେ ତାଳି ବଜିଲା ଭଳିଆ ମସ୍ତ ଗୋଟେ ରିପ୍ଲାଏ କରିଦେଇ ଆସିଛନ୍ତି। ଆଉ ଭ୍ୟାଲେଣ୍ଟାଇନ୍ ଡେ ପୂର୍ବରୁ ଆମେ ଯୋଉ ପ୍ରମିସ୍ ଡେ ପାଳନ କରୁଛୁ ତାର ଉତ୍ପତ୍ତି କୋଉଠୁ ହେଇଥିଲା ତା ଉପରେ ବି ଚର୍ଚ୍ଚା କରିବା। ଆଉ ଶେଷକୁ ଆମ ବୁଢ଼ୀମାର ଆତ୍ମକାହାଣୀ।
ଗୋଟେ ଝିଅ ମତେ କହିଲା ଯେ ଆମେ ଝିଅମାନେ ଯୋଉଦିନ ସୁନ୍ଦର ପୁଅ ଦେଖିକି ବାହା ହବା ଷ୍ଟାର୍ଟ କରିଦେବୁ, ଦେଶର ଅଧା ପୁଅ ବାଡୁଅ ରହିଯିବେ। ମୁଁ କହିଲି ଚାଲ ବେ, ଆମେ ପୁଅମାନେ ଯୋଉଦିନ ସତୀ ସାବିତ୍ରୀ ଟାଇପ୍, ମାନେ ବାହାଘର ପୂର୍ବରୁ ଏଠି ସେଠି କୋଉଠି ଚକର ନଥିବ, ସେମିତିଆ ଝିଅ ଦେଖିକି ଆମେ ପୁଅମାନେ ଯୋଉଦିନ ବାହା ହବା ଷ୍ଟାର୍ଟ କରିଦେବୁ ନା, ଆମେ ତ ଅଧା ବାଡୁଅ ରହିବୁ।
ଚାଲବେ। ହୁଁ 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 ହୁଁ।
ମହାରାଣ, ତମେ କେହି ଗୋଟେ ବାହା ହେଇପାରିବ।
କୋଉ ଝିଅ, କୋଉ ଝିଅ, କୋଉ ଝିଅ ଧରିକି ଆଣ ତାକୁ, ଯେ କୋଉ ଝିଅ ତାକୁ ପଚାରୁଥିଲା, କୋଉ ଝିଅର ସମୟ କାଳ ଖରାପ ହେଇଥିଲା ସେ ଏଇ କଥା ପଚାରିଲା ତାକୁ। ଚାଲେ ବେ, ଭାଇ କହୁଛି ଚାଲେ ବେ।
आप कौन? कहाँ लगाया फोन?
ପୁଅମାନେ ଯଦି ସବୁ ଆମର ୱିଦାଉଟ୍ ମେକଅପ୍ ବାଲା ଝିଅଙ୍କୁ ଖୋଜି ଖୋଜି ବାହା ହେବେ, ତାହେଲେ ବୋଧେ ଦେଶର 90% ଝିଅ ବାଡୁଅ ରହିଯିବେ।
ହୁଁ। କାହିଁ, ବିନା ମେକଅପ୍ ବାଲା ତମକୁ ବେଶୀ ପସନ୍ଦ କି?
ନାଇଁ, କହୁଛି ମାନେ ଆଉ କେହି ବିନା ମେକଅପ ରେ ନାହାନ୍ତି।
ହଁ, ଆଉ
ଯଦି ବର୍ଷା ହେଇଗଲା ଗୋଟେ କାହା ବାହାଘର ଦିନ, ଦେଖିବ ସବୁ ଆସିକି ଖଲିରେ।
ଗଲା ଖଲିରେ। ଓଡ଼ିଆ ମାଟିକୁ ଆମର ଦୁନିଆ ପର୍ବପର୍ବାଣୀ ମାଡ଼ି ବସିଲାଣି, ଖାସ କରିକି ଫେବୃଆରୀ ମାସଟାରେ, ଯୋଉଥିରେ ଯୁବ ଯୁବତୀ ଆମର ପାଗଳ। ଆମ ପ୍ରିଭିୟସ ଭିଡିଓଟି ତା ଉପରେ ଥିଲା, କିନ୍ତୁ ଏ ପାଶ୍ଚାତ୍ୟ ଯୋଉ ପର୍ବପର୍ବାଣୀ ଆମ ଉପରେ ମାଡ଼ି ବସିଛି ତା ଉପରେ କଣ କହିବ ତମେ?
ଓଃ, ଆଉ ପାଶ୍ଚାତ୍ୟ କିଏ ମାନେ ହୋ?
ଆଉ
ଆଉ ପିଲା ଏଠିଆ ପରା ସେଇଆକୁ ଓଡିଆରେ ପାଳନ କଲେଣି। ପୁରା ମା କରିବେ ଘରେ ଏକାଦଶୀ, ଛୁଆ ବାହାରେ ଏକାଦଶୀ ଦ୍ୱାଦଶୀ ତାଙ୍କର ଅଲଗା ସେ ଚାଲିଛି।
ମିଛ।
କେମିତି ଜାଣିବ?
କେମିତି?
ଷ୍ଟାର୍ଟିଂ ରୁ କହୁନା।
ହଉ, ରୋଜ ଡେ।
ପୁଷ୍ପ ସପ୍ତମୀ।
ଓ ଏମିତି।
ପୁଷ୍ପ ସପ୍ତମୀ କହିକି, ହଁ, ପୁରା ଅର୍ଗାନିକ, ପୁରା ଅର୍ଗାନିକ।
ଆଉ ଟିକେ, ଆଉ ଟିକେ। Propose day,
ସେବା ରହିଲା ନିବେଦନ ଅଷ୍ଟମୀ, ମିଷ୍ଟାନ୍ନ ନବମୀ, ଭାଲୁ ଦଶମୀ, ପ୍ରତିଶ୍ରୁତି ଏକାଦଶୀ, ଆଲିଙ୍ଗନ ଦ୍ୱାଦଶୀ।
chocolate day, teddy day, promise day, hug day,
ଇଏ ଗୋଟା ପଚାରିବା କଥା?
kiss day,
ଓଃ, ଚୁମ୍ବନ ତ୍ରୟୋଦଶୀ।
Valentine's day.
ସେଇଟା କଣ ତମକୁ ଅଛପା ନା ମତେ ଅଛପା? ସେ ବା ପ୍ରେମ ଚତୁର୍ଦ୍ଦଶୀ। ଓ ପ୍ରେମ ଚତୁର୍ଦ୍ଦଶୀ କହିଦେଲା ମାନେ ଲାଗିବ ଓଡିଆ ପର୍ବପର୍ବାଣି, ଆଉ କେହି କିଛି କହିବେନି।
ହଉ, ଏଇ ପରିପ୍ରେକ୍ଷୀରେ ଯୋଉ ପ୍ରମିସ ଡେଟା ହଉଛି, ପ୍ରମିସ ଡେ କଣ କହୁଛନ୍ତି?
ପ୍ରତିଶ୍ରୁତି ଏକାଦଶୀ।
ପ୍ରତିଶ୍ରୁତି ଏକାଦଶୀ। ସେଟା କୋଉଠୁ ଆରମ୍ଭ ହେଇଥିଲା ଜାଣିଛ? ପ୍ରମିସ ଡେ ରେ ଯୋଉ ପ୍ରମିସ କରାଯାଏ ସେଟା କେବେ ରଖାଯାଏନି। ଯେମିତି ଆମ ଛୁଆବେଳେ ଆମ ବୋଉ ମାନେ କରୁଥିଲେ, ଏଇଠି ଆସେ ଜମା ବାଡେଇବେନି, ହାପି ପ୍ରମିସ ଡେ।
କିନ୍ତୁ ଆସିଲା ପରେ ହଗା ନଗା ମାଡ, ପେଣ୍ଡା ଫେଣ୍ଡା ସବୁ ନୋଳା, ପୁରା ନାଲା।
ଓ ସବୁଠାରୁ ମାନେ କୋଉଥିରେ ତମେ ଏମିତି ମାଡ ଖାଇଛ? ବାଡି ତ ସମସ୍ତେ ଖାଇଥିବେ।
ବେଲ୍ଟ, ମୋର ବେଲ୍ଟ,
ବେଲ୍ଟ।
ଖାଲି ହୋମ ବେଲ୍ଟ ମୁଁ ଛିଡିବ ମୋର।
ଆମେ ନଡିଆ ଚଅଁରରେ ମାଡ ଖାଇଛୁ, ସେଇଟା ଅଭୁଲା ସ୍ମୃତି ପୁରା ଗୋଟେ।
ତାହେଲେ ତମେ ଗୋଟେ ଉଚ୍ଚ କୋଟିର ମାଡୁଆ, ପୁରା ହାଇ ଲେବୁଲ ମାଡୁଆ ତମେ।
କହେ ସେକ୍ସି କୁଇନ୍, କିଏ କହେ ବାର୍ବି ଗାର୍ଲ। ନିଶା ମୁନିସା, ବିନ୍ଦାସ ମୁନିସା, ଯିଏ ଥରେ ଦେଖେ ମତେ ଭାବେ ହମେଶା।
ଅଫିସିଆଲ ସାବାଳକ, ନନ୍ ଅଫିସିଆଲ ସାବାଳକଙ୍କ ତୁଣ୍ଡରେ ଗୋଟିଏ କଥା, ନିଶା ମହାରଣା ହେବେ ଆମରି ନେତା।
ହଁ ହଁ, ଜେଣ୍ଡର ତମେ ଜାଣିପାରୁନ, ନେତ୍ରୀ ହେବେ ନା ସେ ନେତା କେମିତି ହେବେ?
ହଁ,
ହଉ, କିନ୍ତୁ ତମ ଭିତରେ ମନ କଥା ଆମେ ପୁରା ବୁଝିପାଇଲୁ ଆଉ।
ମୁଁ ଯାଇଥିଲି କାଲି ଚା ପିଇବା ପାଇଁ ଚା ଦୋକାନକୁ, ସେଠି ପିଲାଙ୍କର ଖଟି ପଡିଛି।
ଆଚ୍ଛା,
କଣ ଖଟି ପଡିଛି ଶୁଣିଲା ବେଳକୁ ସେମାନେ ସବୁ କଥା ହଉଛନ୍ତି ଯେ ରାନୀ ପଣ୍ଡା ଭଲ ନା ନିଶା ମହାରଣା ଭଲ।
କଣ ବାହାରିଲା ତାହେଲେ, କିଏ ଭଲ?
ନା, ସିଏ ତାଙ୍କ ତାଙ୍କ ଭିତରେ ଡିସ୍କସନ କଲେ।
ହଁ
ମୁଁ ପଚାରିଲି, ନାଇଁ, ସବୁ ହେଲା ଯେ କିଏ ଭଲ କିଏ ଖରାପ ସବୁ ତମେ ଡିସାଇଡ କଲ, କିନ୍ତୁ କୋଉ ବେସିସ ରେ ଡିସାଇଡ କଲ, କୋଉ ବେସିସ ରେ କମ୍ପାରିଜନ ଟା ତମର ହଉଛି, ତମର କଣ ମାପଦଣ୍ଡ କଣ?
ହଁ, ଆଚ୍ଛା। ହଁ,
ଆଉ ଲାଜରେ ସବୁ ଗଲେ।
ମାପଦଣ୍ଡ ହଉଛି କିଏ ବେଶୀ ଟାଇମ ପାସ୍ କରୁଛି।
ଯେତେବେଳେ ବାହାଘର ବେଦୀରେ ବସିଥିଲେ, ଯେତେବେଳେ ଜେଜେ ବସିଥିଲେ ପାଖରେ, ସେତେବେଳେ କେମିତି ଫିଲ୍ ହଉଥିଲା ମନ ଭିତରେ?
କଣ ତ ଖାଲି ଝିଅ ଥରିବା ଆଉ।
କାହିଁକି?
ଥରିବା। ଆମେ ସେତେବେଳେ ଏଇ ଡରୁଥିଲୁ ବାପା। ଅଇକା ସିନା ଡର ନାହିଁ, ଅଇକା କିଏ କାହା ସାଙ୍ଗେ ପଳେଇ ଯାଉଛି, କିଏ କାହାକୁ ଭଲ ପାଇଯାଉଛି। ଆମେ ସେତେବେଳେ ମଣିଷ ଦେଖିଲେ ଡରୁଥିଲୁ।
କେତେ ବୁଢୀ ଲୋକ କଥା କହିଲେ କେତେ ମାନେ ସ୍ନେହୀ ଭଳିଆ ଲାଗନ୍ତି ନା, କ୍ୟୁଟ ଏକଦମ।
ଠିକ। ଆଉ କ୍ୟୁଟ ଆଉ ନ୍ୟାଚୁରାଲ କଥା ସବୁ।
ଆମେ ଥରୁଥିଲୁ।
ମାନେ ଯାହା ସତରେ ସେତେବେଳେ ସେଇଆ ଥିଲା ଆଉ। ଆଉ ଏବେ ତ ଜ୍ୱାଇଁ ପୁଅ ଯାଇକି ଶାଶୁକୁ କହୁଛି, ତୁ ଝିଅ ଜନ୍ମ କରିବୁ ବାହା ହେବି।
ହଁ।
ମାଉସୀ କିଛି ଭୁଲ କହିନାହାନ୍ତି।
ମାନେ କେତେ ମାନେ ସରାଗରେ କହୁଛି ନା, ଆମେ ଲୋକ ଦେଖିଲେ ଡରୁଥିଲୁ।
ହଁ, ଡରୁଥିଲୁ, ଥରୁଥିଲୁ।
ନା ସତରେ ବୁଢା ବୁଢୀ ଲୋକ ଆମର ସମ୍ପଦ ସତରେ। ତାଙ୍କୁ ଯେତେ ଯତ୍ନର ସହିତ ରଖାଯିବ ସେତେ ଆମ ପାଇଁ ଭଲ। ନହେଲେ
ହ୍ୟୁମାନ ରିସୋର୍ସ।
ପୁରା ନହେଲେ ହ୍ୟୁମାନ ଫ୍ୟାକ୍ଟର ପୁରା ହଜି ହଜି ଯିବ କୋଉଠି ଆଉ।